ସୋନାଲି?
ଆଜ୍ଞା ma'am.
All ready?
Yes ma'am.
Feedback ଠିକ୍ ଅଛି?
Yes ma'am.
ଯିବା।
ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଖି ଯାଏ କାଳିଆ, ହାଇ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଇ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଖିଯାଏ କାଳିଆ, ହାଇ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଇ ମୁଁ ମରିଯାଏ। ବିଷ ହବୁ ନାହିଁ, ବିଷ ହବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳି ଯାଏ କାଳିଆ, ଝୁରି ଝୁରି ରାତି ପାହି କାଳିଆ, ମନ ଛଟପଟ ହୁଏ ହାଇ ମୁଁ ମରିଯାଏ, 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 ହାଇ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଖିଯାଏ କାଳିଆ, ହାଇ ମୁଁ ମରିଯାଏ। ତୋର ବାଙ୍କ ଚାହାଣି ଦେଖି କିଏ ମନ ନ ବିକି ରହିପାରେ। ତୋର ନାଲି ହସକୁ ଥରେ କିଏ ଚାହିଁଲା ପରେ ସହିପାରେ। ହଜେଇବୁ ନାହିଁ, ହଜେଇବୁ ନାହିଁ ତୋ ଛଡ଼ା ତୁଳସୀ କାଳିଆରେ, ନୀତି ମୁଁ ସାଉଟି ନେଇ କାଳିଆ, ମଥା ମଣି କରିଦେଇ କାଳିଆ, ଏଡ଼େ ଭାଗ୍ୟକାର ଥାଏ ହାଇ ମୁଁ ମରିଯାଏ, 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 ହାଇ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଖିଯାଏ କାଳିଆ, ହାଇ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଇ ମୁଁ ମରିଯାଏ। ବିଷ ହବୁ ନାହିଁ, ବିଷ ହବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳି ଯାଏ କାଳିଆ, ଝୁରି ଝୁରି ରାତି ପାହି କାଳିଆ, ମନ ଛଟପଟ ହୁଏ ହାଇ ମୁଁ ମରିଯାଏ, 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 ହାଇ ମୁଁ ମରିଯାଏ, ହାଇ ମୁଁ ମରିଯାଏ, ହାଇ ମୁଁ ମରିଯାଏ।
ବର୍ତ୍ତମାନ ସୋନାଲିଙ୍କର ପରଫର୍ମାନ୍ସ କେମିତି ରହିଥିଲା ଜାଣିବା ନେହା ଆପଣଙ୍କ ପାଖରୁ।
ହାଇ ସୋନାଲି।
Hi ma'am.
ତମେ ତ ସ୍ୟାଡ୍ କ'ଣ ପାଇଁ?
ନୋ ମ୍ୟାମ୍, ସ୍ୟାଡ୍ ନାହିଁ।
ତ ସିରିୟସ୍ ହେଇକି ତମେ ଗାଉଥିଲ, ତମର ଭଏସ୍ ବହୁତ ସ୍ୱିଟ୍, ବହୁତ ଫିଲ୍ରେ ତମେ ଗାଇଲ ଆଣ୍ଡ ବହୁତ ଭଲ ଗୀତ ଗାଇଲ। ଟିକେ ପୁରା ସିଧା ସାଧା, ମାନେ ପୁରା ଦୁଃଖରେ ପୁରା ସିରିୟସ୍ ହେଇକି ତମେ କିନ୍ତୁ ଗାଇଲ, ବହୁତ ଭଲ ଗାଇଲ। ଖାଲି ଗୋଟେ ଜିନିଷ, ତମ ଷ୍ଟାଣ୍ଡିଂ ନୋଟ୍ସ ଷ୍ଟେବଲ୍ ରହୁନଥିଲା। ଷ୍ଟାଣ୍ଡିଂ ନୋଟ୍ସ ଯେଉଁ ସେ ଗୋଟେ ନୋଟ୍ରେ ଜାଗା ରହୁଥିଲା କ୍ରସ୍ ଗୁଡ଼ାକ, ସେଇଟା ଷ୍ଟେବଲ୍ ଟିକେ ହେଉନଥିଲା। ବାକି ତମ ଭଏସ୍ ବହୁତ ଭଲ, ବଢ଼ିଆ ଫିଲ୍ରେ ତମେ ଗାଇଲ। ଷ୍ଟାଣ୍ଡିଂ ନୋଟ୍ସ ଆଉ ଟିକେ ପ୍ରାକ୍ଟିସ୍ କର ତାକି ସେଇଟା ଯେମିତି ଷ୍ଟେବଲ୍ ହେବ।
ଆଜ୍ଞା ମ୍ୟାମ୍।
ଓକେ?
ଆଜ୍ଞା।
All the best.
Thank you ma'am.
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ରେଜଲ୍ଟ ଜ୍ୟୋତିର୍ମୟୀ ଆପଣଙ୍କ ପାଖରୁ।
ତେବେ ଆମ ତିନି ଜଣଙ୍କ ସହମତିରେ ଆମେ ଏଇଆ ଡିସାଇଡ଼୍ କରିଛୁ କି ଲୋପାମୁଦ୍ରା ଆଉ ସୋନାଲିକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ। ହେଲେ ଆପଣ ବିଲକୁଲ ବି ମନ ଦୁଃଖ କରିବେନି। ତ ଆମ ଚ୍ୟାନେଲରୁ ଆପଣମାନଙ୍କୁ କଲ୍ ଯାଇପାରେ, ଆପଣ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ବି ସିଲେକ୍ଟ ହେଇପାରନ୍ତି। ସେଇ ଆଶା ରଖିକି ଆପଣମାନେ ପ୍ରାକ୍ଟିସ୍ ଜାରି ରଖନ୍ତୁ।
ଏବେ କେବଳ ସିଦ୍ଧାର୍ଥ।